ଆଜ୍ଞା, ଏମଏଲଏ ମାନେ ଏକ୍ସ ଏମଏଲଏ ଗଲେ, ଗୋଟେ ଥ୍ରୀ ଷ୍ଟାର ବାଲା ଆସି ପଚାରୁଛି, କିଏ ତମେ ତାକୁ ଛାଡ଼ିବ? ଚୋର ଚୋର ଅଛି ଆମେ। ନା ନା, ଏଥରକ ଲଢ଼େଇ ହବ, ପୋଲିସ ବାବୁ ତାର ଉତ୍ତର ଦେବେ।
ଗୋଟେ I card ଧରିକି ଯାଉଛନ୍ତି, ତାଙ୍କୁ ପୋଲିସ ଦ୍ୱାରା ଗୋଟେ ମିସବିହେଭ୍ କରିକି ତାଙ୍କୁ ଭିତରେ ପୁରେଇ ଦିଆଯାଉନି, ତ ମିସବିହେଭ୍ କରାଯାଉଛି। ଇଏ କି ପ୍ରକାର ଶାସନ ରାଜ୍ୟରେ? ଗୁଣ୍ଡାରାଜ ଚାଲିଛି ଓଡ଼ିଶାରେ, ବିଧାନସଭା ଭିତରେ ଗୁଣ୍ଡାରାଜ ଚାଲିଛି, ହିଂସା ଚାଲିଛି। ଏଠି ଆଉ କେହି ସୁରକ୍ଷିତ ରହିବେ ନାହିଁ କି ସୁରକ୍ଷା ଆଶା ବି କରିବାକୁ
ତମେ ଏମଏଲଏ ମାନଙ୍କୁ ଛାଡ଼ିବନି, ଗଲା ପରେ ଆସି କନେଷ୍ଟବଳଙ୍କୁ କହୁଛନ୍ତି, ଏ ଗୁଡ଼ାଙ୍କୁ ତମେ କାହିଁକି ଛାଡ଼ିଲ? ଏ ଗୁଡ଼ା ମାନେ କ'ଣ? ଗୋଟେ ଥ୍ରୀ ଷ୍ଟାର ପିନ୍ଧିଛି ସିଏ, ତୁ ତାକୁ ବ୍ୟବହାର କରୁଛୁ, ଏଗୁଡ଼ାକୁ ତମେ କାହିଁକି ଛାଡ଼ିଲ? ଦାଦାଗିରି ତମେ କଲେ, ଆମେ ବି ଦାଦାଗିରି କରିବୁ।
ଦିନ ତମାମ ଯେତେବେଳେ ବିଧାନସଭା ଭିତରେ କଂଗ୍ରେସ ପୁରାପୁରି ମହିଳାଙ୍କ ନିର୍ଯାତନାକୁ ନେଇକି ମୁଦ୍ଦା ଉଠାଇଥିଲା, ତାଙ୍କୁ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେତେବେଳେ ଯେତେବେଳେ ରାତି ହେଇଛି, ବିଧାନସଭା ଭିତରେ ବିଧାୟକଙ୍କୁ ଆକ୍ରମଣ ହେଇଥିବାର ଗୋଟେ ସୂଚନା ମିଳିଛି। କାହିଁକିନା ବିଧାନସଭା ଭିତରକୁ ରାତି 9ଟାରେ ରାତି ଯେତେବେଳେ 108 ଆମ୍ବୁଲାନ୍ସ ଯାଉଛି, କଂଗ୍ରେସର ସମସ୍ତ ବରିଷ୍ଠ ବିଧାୟକମାନେ ଆସୁଛନ୍ତି, କାହିଁକିନା ତାଙ୍କର ନେତାଙ୍କ ଉପରକୁ କୌଣସି ଆକ୍ରମଣ ହେଇଛି। ତେବେ ପ୍ରକୃତରେ କ'ଣ କଂଗ୍ରେସର କୌଣସି ବିଧାୟକ ଯେତେବେଳେ ରାତି ତମାମ ଆଜି ଧାରଣାରେ ବସିବେ ବୋଲି ତାଙ୍କର ନିଷ୍ପତ୍ତି ହେଇଥିଲା, ସେତେବେଳେ କ'ଣ ତାଙ୍କୁ ଆକ୍ରମଣ ହେଇଛି କି? କାରଣ ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ଜୟଦେବ ଜେନା, ସମସ୍ତ ବରିଷ୍ଠ ବିଧାୟକମାନେ, ସମସ୍ତ ବରିଷ୍ଠ ନେତାମାନେ କଂଗ୍ରେସର ସମସ୍ତେ ଆସିଛନ୍ତି। ତାଙ୍କର ବିଧାନସଭା ଭିତରକୁ ପ୍ରବେଶ ପାଇଁ ସେମାନେ ଆସିଛନ୍ତି। ତାଙ୍କର ଯେଉଁ ବିଧାୟକମାନେ ଭିତରେ ଅଛନ୍ତି, ଧାରଣାରତ ଅଛନ୍ତି, ରାତି ତମାମ ଧାରଣା ଦେବେ, ତାହେଲେ ତାଙ୍କୁ ଦେଖା କରିବାକୁ ଆସିଛନ୍ତି। ଆଜି ବିଧାନସଭା ଯେଉଁ ଘେରାଉ ପାଇଁ ଯେତେବେଳେ 27 ତାରିଖ ସମୟ ଦିଆଯାଇଥିଲା, କଂଗ୍ରେସ ଘେରାଉ କରିବ ବିଧାନସଭା, ତା ପୂର୍ବରୁ ଠିକ୍ 2 ଦିନ ଆଗରୁ କାହିଁକି ଏମିତି ସମୟ ଉପୁଜିଲା? କାହିଁକି ଗୃହ କମିଟି ଗଠନ କରାଗଲା ନାହିଁ? ସେ ନିର୍ଣ୍ଣୟ ନେଇ ଯେତେବେଳେ ଗୃହକୁ ଆଜି କଂଗ୍ରେସର ସମସ୍ତ ବିଧାୟକମାନେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଥିଲେ, ସେତେବେଳେ ରାତିରେ ଏଠି କଂଗ୍ରେସର ବିଧାୟକଙ୍କୁ ଯେଉଁମାନେ ରାତିରେ ଧାରଣାରେ ମଧ୍ୟ ରାତି ତମାମ ଧାରଣା ଦେବାର ନିଷ୍ପତ୍ତି ନେଇଥିଲେ, ତାଙ୍କ ଉପରୁ ଆକ୍ରମଣ ହେବାର ଗୋଟେ ସୂଚନା ଆସିଲା। ତାପରେ 108 ଆମ୍ବୁଲାନ୍ସ ଯାଇଛି ଭିତରକୁ। ଏଠି ବିଧାୟକମାନେ, ବରିଷ୍ଠ ବିଧାୟକମାନେ ଆସୁଛନ୍ତି, ଛାତ୍ର କଂଗ୍ରେସ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଦେଖିପାରୁଥିବେ, ପୋଲିସ ଆଉ ଛାତ୍ର କଂଗ୍ରେସ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଛି। ଯେଉଁ ଏଭଳି ପରିସ୍ଥିତି ଉପୁଜିଲା, କାହିଁକି ଉପୁଜିଛି, ପ୍ରକୃତ ଘଟଣା କ'ଣ, କାହିଁକି ଭିତରକୁ 108 ଆମ୍ବୁଲାନ୍ସ ଯାଇଛି, ତେଣୁକରି ଏସବୁର ବି ଗୋଟେ ପ୍ରଶ୍ନବାଚୀ ରହିଛି। 108 ଆମ୍ବୁଲାନ୍ସ ଭିତରକୁ ଯାଇଛି, ବାହାରକୁ ବାହାରି ନାହିଁ। ତେଣୁ କରିକି କିଏ ସେ କାହା ମଧ୍ୟରେ ଧସ୍ତାଧସ୍ତି ହେଇଛି କି କ'ଣ ହେଇଛି, ବର୍ତ୍ତମାନ ଦେଖୁଥାନ୍ତି ସିଧାସଳଖ ଭାବରେ କଂଗ୍ରେସର ଛାତ୍ର କଂଗ୍ରେସ ଆଉ ପୋଲିସ ମଧ୍ୟ ଧସ୍ତାଧସ୍ତି, ବିଧାନସଭା ଭିତରକୁ ପଶିବା ପାଇଁ ଗୋଟେ ଧସ୍ତାଧସ୍ତିର ପରିସ୍ଥିତି ପୋଲିସ ଆଉ କଂଗ୍ରେସ ଛାତ୍ର ନେତାମାନଙ୍କ।
କ'ଣ ଭାବୁଛନ୍ତି ଆପଣ? ଆପଣ ଭାବି ଉଠ ଉଠ, ତମେ ଉଠ। ଆଜ୍ଞା, ଏମଏଲଏ ମାନେ ଏକ୍ସ ଏମଏଲଏ ଗଲେ, ଗୋଟେ ଥ୍ରୀ ଷ୍ଟାର ବାଲା ଆସି ପଚାରୁଛି, କିଏ ତମେ ତାକୁ ଛାଡ଼ିବ? ଚୋର ଚୋର ଅଛି ଆମେ। ଆପଣମାନେ କାହିଁ ରହିଲେ? ଏ କନେଷ୍ଟବଳକୁ କାହିଁ ଠିଆ କରୁଛନ୍ତି? ଇଏ କ'ଣ ଜାଣିଛନ୍ତି ନିୟମ? ଫାଷ୍ଟ ଚାଲିଛି ଏଠି। ଆପଣ କ'ଣ ଭାବୁଛନ୍ତି କି ଏଠି? ନା ନା, ଏଥରକ ଲଢ଼େଇ ହବ, ପୋଲିସ ବାବୁ ତାର ଉତ୍ତର ଦେବେ।
ବିଧାନସଭା ଆଗରେ ମଧ୍ୟ ଧାରଣାରେ ବସିଲେ ମାନସ ଚୌଧୁରୀ, ୟାସେର ନବା, ସମସ୍ତ ଯୁବ ନେତାମାନେ ସେମାନେ ମଧ୍ୟ ଧାରଣାରେ ବସିଲେ। ବର୍ତ୍ତମାନ ଦେଖିପାରୁଥିବେ। ତେଣୁକରି
ନିଜ I card ନେଇକି ଆସିଛନ୍ତି, ତାଙ୍କୁ ବାହାର ପୋଲିସ ବାଲା ଅଟକାଉଛନ୍ତି, ତାଙ୍କୁ ଭିତରେ ଛାଡ଼ି ଦେଉନାହାନ୍ତି। ଗୋଟେ ଅସଭ୍ୟ ଆଚରଣ କରିକି ମିସବିହେଭ୍ କରିକି କହୁଛନ୍ତି, କିଏ ଏମାନଙ୍କ ଭିତରେ ପୁରେଇବାକୁ କହୁଛି? ଏ ପୋଲିସର ଗୋଟେ ଏକ୍ସ ଏମଏଲ୍ ପ୍ରତି ବ୍ୟବହାର। ଗୋଟେ ପୂର୍ବତନ ଅପୋଜିସନ୍ ଲିଡର, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପିସି ସଭାପତି ଭକ୍ତ ଦାସ, ଶରତ ଯାଉଛନ୍ତି, ଗୋଟେ I card ଧରିକି ଯାଉଛନ୍ତି, ତାଙ୍କୁ ପୋଲିସ ଦ୍ୱାରା ଗୋଟେ ମିସବିହେଭ୍ କରିକି ତାଙ୍କୁ ଭିତରେ ପୁରେଇ ଦିଆଯାଉନି, ତ ମିସବିହେଭ୍ କରାଯାଉଛି। ଇଏ କି ପ୍ରକାର ଶାସନ ରାଜ୍ୟରେ? ମାନେ ହିଟଲର ଶାସନ ପାରେଇଲେଣି, ଇଂରେଜ ଶାସନ ପାରେଇଲେଣି। ମାନେ ଏମାନେ କୌଣସି ସମ୍ବିଧାନ, ଆଇନ, ଗଣତନ୍ତ୍ରକୁ ମାନିବାକୁ ପ୍ରସ୍ତୁତ ନାହିଁ। ସଂଖ୍ୟା ଗରିଷ୍ଠତା ବେଳେ ଅନ୍ଧ ହେଇପଡ଼ିଛନ୍ତି। ଦେଶ ସ୍ୱାଧୀନତା ହେଲା ପରେ ପ୍ରଥମ ଥର ସରକାରକୁ ଆସିଛନ୍ତି। ଏତେ ଅହଙ୍କାର କ'ଣ? ଏତେ ଗର୍ବ କ'ଣ? ଯେତେବେଳେ ବିଧାୟକମାନେ ଏ ଗୃହ ଭିତରେ ସୁରକ୍ଷିତ ନାହାନ୍ତି, ଏମାନେ ସାଧାରଣ ଲୋକମାନେ କି ପ୍ରକାର ସୁରକ୍ଷାର ଆଶା ରଖିବେ ବିଜେପି ଉପରେ? ଏ ସରକାର ଶାସନ କି ଭରସା ସାଧାରଣ ଲୋକମାନେ କରିବେ?
ବିଧାୟକମାନଙ୍କୁ ଛାଡ଼ୁନାହାନ୍ତି, ସାଧାରଣ ଲୋକମାନେ ସୁରକ୍ଷା ଏମାନେ କ'ଣ ଦେବେ? ଗୋଟେ ଏକ୍ସ ଏମଏଲଏ ମାନଙ୍କୁ ମିସବିହେଭ୍ କରୁଛନ୍ତି। ଭୟଭୀତ। ଗୃହ ବିରୋଧୀ ଦଳର ଦାୟିତ୍ୱ ହେଉଛି ସରକାରଙ୍କର ବିଫଳତା, ଓଡ଼ିଶାର ଅନ୍ୟାୟ, କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର ପର୍ଦ୍ଦାଫାଶ କରିବା। ଏମାନେ ଓଡ଼ିଶାକୁ ଲୁଟିବାକୁ ଆସିଛନ୍ତି ଏବଂ ୟାଙ୍କର ଲୁଟିବାର ବାଟ ବନ୍ଦ କରିଛି କଂଗ୍ରେସ, ଯେଉଁଥିପାଇଁ ବିଚଳିତ ହୋଇ ଯେଉଁ ଭୁଲ କରିଛନ୍ତି, ନାରୀମାନଙ୍କର ଉପରେ ଅନ୍ୟାୟ ହେଇଛି, ଗଣଦୁଷ୍କର୍ମ ବଢ଼ିଛି, ଅତ୍ୟାଚାର ବଢ଼ିଛି, ତାପରେ ଗୃହ ଭିତରେ କମିଟି କରି ଆଲୋଚନା କରନ୍ତୁ। କାହିଁକି ଆଲୋଚନା କରୁନାହାନ୍ତି? ତାଙ୍କୁ ମୁଖା ଖୋଲାଯିବ। ଠିକ୍ ଭାବରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିନାହାନ୍ତି, ଦୁଷ୍କର୍ମ ବଢ଼ିଛି, ହିଂସା ବଢ଼ିଛି, ମୁଖା ଖୋଲାଯାଏ। ଗୃହ କମିଟିକି ଆଲୋଚନା କରୁନାହାନ୍ତି, ଲୁଚୁଛନ୍ତି, ଭୟଭୀତ ହେଇକି କଂଗ୍ରେସ ବିଧାୟକ ସସ୍ପେଣ୍ଡ କରୁଛନ୍ତି, ମାଡ଼ ମାରୁଛନ୍ତି। ଆଜି ଖବର ମିଳିଛି ବିଧାୟକ ଲହୁଲୁହାଣ କରିଦେଇଛନ୍ତି ମାରିକି। ଆମ ବିଧାୟକ ସୁରକ୍ଷିତ ନାହାନ୍ତି, ଆମେ ଆଶା ପ୍ରକଟ କରୁଛୁ। ଜୀବନ ମାରିପାରି ଦେଇଛନ୍ତି ବିଧାନସଭା ଭିତରେ, କାରଣ ଏମାନଙ୍କ ସଂଖ୍ୟାଗରିଷ୍ଠତା ଅଛି। ଗୁଣ୍ଡାରାଜ ଚାଲିଛି ଓଡ଼ିଶାରେ, ବିଧାନସଭା ଭିତରେ ଗୁଣ୍ଡାରାଜ ଚାଲିଛି, ହିଂସା ଚାଲିଛି। ଏଠି ଆଉ କେହି ସୁରକ୍ଷିତ ରହିବେ ନାହିଁ କି ସୁରକ୍ଷା ଆଶା ବି କରିବାକୁ
12 ଜଣ ଏମଏଲଏ ଭିତରେ ଅଛନ୍ତି, ଡିସିପି କାହିଁକି ଆଖିରେ ନାଇରେ ତେଲ ପକେଇ ଘରେ ବସିଛି?
ଦେଖନ୍ତୁ, ଆମେ ଯାହା ଶୁଣିବାକୁ ପାଉଛୁ, ବିରୋଧୀ ଦଳ ନେତାର ହାତ କଟି ଯାଇଛି, ରକ୍ତାକ୍ତ ଲହୁଲୁହାଣ କରିଦେଇଛନ୍ତି।
କଣ କରିବାକୁ ଆସିଥିଲେ? ବ୍ୟବହାର ଖରାପ। ଆମେ ଯଦି କହିଥାନ୍ତୁ ଆମେ ଯିବୁ, ଆମେ ଏମଏଲଏ ଏମଏଲଏ କହିଦେଲେ ତାରି ଭିଡ଼ିଓ
ଏଠି ବିଧାୟକମାନଙ୍କୁ ମାଡ଼ ମରାଯାଇଛି। ଗୋଟେ ବିଧାନସଭାରେ ନ୍ୟାୟ ମାଗିବାକୁ ଯିବେ ନାରୀମାନଙ୍କ ପାଇଁ, ମାନେ ମାଡ଼ ମାରିବେ?
ବ୍ୟବହାର କର ରଖି ବାନ୍ଧି ଠିଆ ହେବେ।
ନିଜ ଘର ପରିବାର ପାଇଁ ନ୍ୟାୟ ମାଗିବାକୁ ଯାଇଛନ୍ତି।
ଚୋର ଏଭଳିଆ ବ୍ୟବହାର ବରଦାସ୍ତ କରାଯିବ ନାହିଁ।
ଓଡ଼ିଶାର ନାରୀମାନେ, ମହିଳାମାନେ, ଛୋଟ ଛୋଟ ଶିଶୁମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ରେପ୍ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ହତ୍ୟା କରାଯାଉଛି, ତାପରେ ରୋକ ଲଗାଇବା ପାଇଁ ଯାଇଛନ୍ତି।
ନେତାମାନେ ସେଠି ବାହାରେ ଲଢ଼େଇ କରୁଛନ୍ତି, ଭିତରେ ଲଢ଼େଇ କରୁଛନ୍ତି, ଆପଣ ଦେଖିଥିବେ
ଏତେ ଭୟଭୀତ କ'ଣ ପାଇଁ? ଆପଣ ଭୁଲ ଯଦି କରିନାହାନ୍ତି ଆଲୋଚନା କରନ୍ତୁ। ଆପଣ ଯାହା ନିଷ୍କର୍ଷ ବାହାରି ଆମେ ତାକୁ ସ୍ୱାଗତ କରିବୁ। ଆପଣ ଗୃହ ଭିତରେ ଆଲୋଚନା କରିବେନି, ତାପରେ ଡିସ୍କସ୍ କରିବେନି, ଆପଣ ଲୁଚିବେ, କାରଣ ମୁଖ ଖୋଲାଯିବ।
ତାରା ବାହିନୀ କଣ ଇଏ ପାଲା ଚାଲିଛି? ଦାଦାଗିରି। ଆମକୁ ବି ଦାଦାଗିରି କରି ଆସେ।
ଆପଣ ଦାୟିତ୍ୱ ତୁଲେଇ ପାରିନାହାନ୍ତି, ସରକାର ଠିକ୍ ଭାବରେ ଚଳେଇ ପାରିନାହାନ୍ତି, ସରକାର ଭିତରେ ଏକତା ନାହିଁ, ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ଭିତରେ ଆପଣଙ୍କ ଭିତରେ ପାର୍ଥକ୍ୟ ରହିଯାଇଛି, ଯେଉଁଥିପାଇଁ ସରକାର ଆଜି ଚଳେଇ ପାରିବା ବିଫଳ ହେଇଛନ୍ତି।
ଆମେ ତ ଜାଣିଛୁ, ଏମାନେ ଦାଦାଗିରି କରିପାରନ୍ତି। ବିଗତ ଦିନରେ ରାସ୍ତା ଲୋକଙ୍କୁ ରାସ୍ତାରେ ଚଲେଇଲେ, ତାଙ୍କୁ ବି ଚଲେଇ ଦେବୁନୁ। ଯଦି ରାଜା ଲଢ଼େଇ କରିବାକୁ ଆସ କର ଦମ କେତେ ଦମ ଅଛି ଆମେ ବି ଦେଖିବୁ।
ଆଜି ମହିଳାମାନେ ଅସୁରକ୍ଷିତ। ଆଜି କ'ଣ ପାଇଁ ଏମାନେ 12 ଜଣ ସସ୍ପେଣ୍ଡ କରିଛନ୍ତି?
ମାନସ ବାବୁ,
ବାହାରିଛନ୍ତି
ମାନସ ବାବୁ, ସମସ୍ତ ନେତାମାନେ
I card ଧରିକି ଆସୁଛନ୍ତି ବିଧାନସଭା ଭିତରେ, ଯାହାର ପୋଲିସ ମାନଙ୍କ ଅଧିକାର ନାହିଁ ରୋକିବାର, ବିଧାନସଭାରେ ତାଙ୍କର
ଆଜ୍ଞା ଶୁଣନ୍ତୁ, ଯେଉଁ 5 ଜଣ ଯିବାକୁ ଚାହୁଁଥିଲେ ସେମାନେ ହେଲେ ପୂର୍ବତନ ବିଧାୟକ, ତାଙ୍କର I card ଅଛି।
ଯୋଉ ଭଳିଆ ଭାବରେ ଧମକେଇକି ମିସବିହେଭ କରାଯାଉଛି, ଅଶୋଭନୀୟ ଆଚରଣ କରାଯାଉଛି, କିଏ ପୁରେଇଲା ଏମାନେ ମାନଙ୍କୁ ଇଏ କି ପ୍ରକାର ଆଚରଣ ଦେଖେଇବ?
I card ଥିଲା ପରେ ମଧ୍ୟ ଏତେ ମୋଟା ଦୌଡ଼ି ଚୋରଙ୍କ ଭଳିଆ ଆଣିକି ବାହାରେ ସାମ୍ନାରେ ବାନ୍ଧିଲେ। କିଏ ଜବରଦସ୍ତି ପଶି ଯାଉଥିଲା କି? ଆମେ ତ ସେ କାମ କରୁନୁ। ଯେତେବେଳେ 12 ଜଣ ଏମଏଲଏ ଆମର ଅଛନ୍ତି, ଆମ ନେତାମାନେ ଯିବେ, ଯେଉଁମାନେ ଏକ୍ସ ଏମଏଲଏ ଅଛନ୍ତି।
ଯୋଉ ଏମଏଲଏ ମାନେ ଓଡ଼ିଶାର ନାରୀମାନଙ୍କ ସୁରକ୍ଷା ପାଇଁ, ଗଣଦୁଷ୍କର୍ମମାନଙ୍କ ରୋକ ଲଗାଇବା ପାଇଁ ଦାବି କରୁଛନ୍ତି, ଏମିତି ଗୁଣ୍ଡାରାଜ ବିଧାନସଭାର ପବିତ୍ର ଗୃହ ଭିତରେ ବିଧାୟକ ମାନଙ୍କୁ ମାଡ଼ ମାରି ଲହୁଲୁହାଣ କରୁଛନ୍ତି, ସାଧାରଣ ଲୋକମାନେ କ'ଣ ସୁରକ୍ଷାର ଆଶା କରିବେ?
ଯଦି ଆମେ ଯିବାକୁ କହୁଥାନ୍ତୁ, ଦୌଡ଼ି ବାନ୍ଧ, ବାରିକେଡ଼ ଦିଅ, ବୁଝିବାକୁ ପଡ଼ୁଛି। କିନ୍ତୁ ତମେ ଏମଏଲଏ ମାନଙ୍କୁ ଛାଡ଼ିବନି, ଗଲା ପରେ ଆସି କନେଷ୍ଟବଳଙ୍କୁ କହୁଛନ୍ତି ଏ ଗୁଡ଼ାଙ୍କୁ ତମେ କାହିଁକି ଛାଡ଼ିଲ? ଏ ଗୁଡ଼ା ମାନେ କ'ଣ? ଗୋଟେ 3 ଷ୍ଟାର ପିନ୍ଧିଛି ସିଏ, ତୁ ତାକୁ ବ୍ୟବହାର କରୁଛୁ, ଏଗୁଡ଼ାକୁ ତମେ କାହିଁକି ଛାଡ଼ିଲ?
ଏ ରାଜ୍ୟରେ କି ପ୍ରକାର ସରକାର ଚାଲିଛି? କାହା ଉପରେ ଏଇଭଳିଆ ଆଚରଣ କେବେ ଦେଖିନଥିଲା ଶାସନ ଇତିହାସ।
ଯଦି ଜାଣିନାହାନ୍ତି 12 12ଟା ଏମଏଲଏ ଭିତରେ ଅଛନ୍ତି, ସେ ଜାଗାରେ ଭୁବନେଶ୍ୱର ଡିସିପି ନାଇରେ ତେଲ ପକେଇ ଘରେ ଶୋଇଛନ୍ତି। କ'ଣ ଭାବୁଛନ୍ତି?
କଂଗ୍ରେସ ବିଧାୟକ କଣ ଦାବି କରୁଛନ୍ତି?
ଆଣିକି କନେଷ୍ଟବଳ 4 ଜଣ ଠିଆ କରିଛନ୍ତି, ସେମାନେ କ'ଣ ଜାଣିଛନ୍ତି?
ଗୃହ ଭିତରେ ଗୃହ କମିଟି କରିକି ମହିଳାମାନଙ୍କ ସୁରକ୍ଷା, ଗଣଦୁଷ୍କର୍ମ ଗ୍ୟାଙ୍ଗ ରେପ୍ ହିଂସାର ରୋକ ଲଗାଇବା ପାଇଁ ଆଲୋଚନା କରନ୍ତୁ।
ସେ କାହାକୁ ଚିହ୍ନିଛନ୍ତି? ନା କୌଣସି ଇନ୍ସପେକ୍ଟର ଅଛନ୍ତି, ନା କୌଣସି ଏସ୍ପି ଅଛନ୍ତି, ନା କୌଣସି ଏସିପି ଅଛନ୍ତି। ଇଏ କ'ଣ ଆଖଡ଼ା ଘର ଭାବିଛନ୍ତି କି ଏମାନେ?
ସରକାରଙ୍କର ମୁଖା ଖୋଲିଯିବ।
ଯଦି ଏଇଭଳିଆ କାର୍ଯ୍ୟକ୍ରମ କରିବେ, ତାହେଲେ ଆଗାମୀ ଦିନରେ ଆଙ୍କର ପରିସ୍ଥିତି ଭୟାବହ କରାଯିବ।
ଏମାନେ ଦାୟିତ୍ୱ ତୁଲେଇ ପାରିନାହାନ୍ତି। ଚାରିଆଡ଼େ ହିଂସା, ରେପ୍, ଦୁଷ୍କର୍ମ, ଯୋଉଥିପାଇଁ ଭୟଭୀତ ହେଇକି କଂଗ୍ରେସ ବିଧାୟକ ମାନେ ପଳାଉଛନ୍ତି, ଲୁଚଉଛନ୍ତି, ଗୁଣ୍ଡାର ତାର ପଛନ୍ତି, ମାଡ଼ ମାରିଲେ।
ଓଡ଼ିଶାରେ କୌଣସି ଏମଏଲଏ ମନ୍ତ୍ରୀଙ୍କୁ ରାସ୍ତାରେ ଚଲେଇ ଦିଆଯିବ ନାହିଁ।
ଆଜି
ଆଜି କିନ୍ତୁ ଗୋଟେ କଥା କି ଭିତରେ ଯେତେବେଳେ କି ବିଧାୟକମାନେ ସମସ୍ତେ ଧାରଣାରତ ରହିଛନ୍ତି, କିନ୍ତୁ ତା ଭିତରେ କାହିଁକି ଏମିତି ଖବର ଆସିଲା ଯେ ତାଙ୍କୁ ରକ୍ତାକ୍ତ କରେ, କାହିଁକି ଆମ୍ବୁଲାନ୍ସ ଗଲା?
ଆମ ପାଖରେ ଯାହା ଖବର ଅଛି, ଆମର ବିରୋଧୀ ଦଳ ନେତାଙ୍କ ପାଖରୁ କ'ଣ ବ୍ଲଡ଼ ବାହାରୁଛି, ତାରାପ୍ରସାଦ ବାହିନୀପତି ମଧ୍ୟ ମ୍ୟାନ୍ ହ୍ୟାଣ୍ଡଲିଂ କରିଛନ୍ତି, ମଙ୍ଗୁ ଖିଲାରକୁ ମଧ୍ୟ କରିଛନ୍ତି।
ଗୁଣ୍ଡାରାଜ ଚାଲିଛି, ହିଟଲର ଶାସନ ଚାଲିଛି। ଏଠି ସମ୍ବିଧାନକୁ ମାନ୍ୟତା ସଂଖ୍ୟା ଗରିଷ୍ଠତା ବଳରେ ଯେହେତୁ ସ୍ୱାଧୀନତା ପରେ ପ୍ରଥମ ଥର ବିଜେପି ସରକାରକୁ ଆସିଛି, ସରକାର ଚଳାଇବା ପାଇଁ ୟାଙ୍କ ପାଖରେ ଦକ୍ଷତା ନାହିଁ, ତାଙ୍କ ପାଖରେ ନଲେଜ ନାହିଁ, ଯୋଉଥିପାଇଁ ବିଚଳିତ ହେଇକି ଏଇଭଳିଆ କାଣ୍ଡ କରୁଛନ୍ତି, ଆଇନ ହାତକୁ ନେଉଛି।
କ'ଣ ଏଇଟା ଗୁଣ୍ଡାଗିରି? ତମେ କ'ଣ ଭାବୁଛ ଏ 14 ଜଣ ଅଛନ୍ତି ବୋଲି ତମେ କିଛି କରିପାରିବେନି? 9 ଜଣ ଥିଲାବେଳେ ବି ନାକରେ ଷଣ୍ଡୁଆସି ପୁରେଇକି ଆମେ ବୁଲେଇଥିଲୁ। 14 ଜଣ ଆଜି ଅଛୁ। ଆଜି କୋଉଭଳି ଭାବରେ ବର୍ତ୍ତମାନ ସଭାପତି କୋଉଭଳି ଭାବରେ ରାଜରାସ୍ତାରେ ଲଢ଼େଇ ହେଉଛି ଆପଣ ଦେଖୁଥିବେ।
ବିଧାନସଭାର ବିଧାୟକ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାବାସୀ
25 ବର୍ଷର ଇତିହାସ ଆଜି ଭାଙ୍ଗିଛି।
ଆଶା ରଖିବେ ମହିଳାମାନଙ୍କୁ କଣ ସୁରକ୍ଷା ଦେବେ, ସାଧାରଣ ଲୋକମାନେ କି ସୁରକ୍ଷା ଭାବିଛନ୍ତି?
25 ବର୍ଷର ଇତିହାସ ଭାଙ୍ଗି ସେ ଭାବୁଥିଲେ ଯେ ଯେଉଁଭଳି ଭାବରେ ଆମେ ବିଜେଡ଼ିକି ଭାଇ କରି ରଖିଛୁ, ସେଇଭଳି ଭାବରେ କଂଗ୍ରେସକୁ ରଖିବେ।
ବିଧାନସଭା ଭିତରେ ହଇରାଣ ମିଶ୍ର କେହି ଗରିବ
ସେଇଟା କରେଇ ଦିଆଯିବନି। ଦାଦାଗିରି ତମେ କଲେ ଆମେ ବି ଦାଦାଗିରି କରିବୁ।
ଇଏ କ'ଣ ଧାରଣା ଏମିତି ରାତି ତମାମ ଆପଣମାନେ ବି ଦେବେ ଏଠି?
ଏଇମାନେ ଘଟଣା
ଆମ ଏମଏଲଏ, ପିସି ସଭାପତି, ଏକ୍ସ ଏମଏଲଏ ମାନେ ଯାଇଛନ୍ତି, ସିଏ ଆସିବେ, ଯାହା ନିଷ୍ପତ୍ତି କରିବେ ଆମେ କରିବୁ।
ବିଚଳିତ କାହିଁକି? ନିଜ ପରିବାର ପାଇଁ ନ୍ୟାୟ ଯାଇଛନ୍ତି।
ଆମେ ଗାନ୍ଧୀବାଦରେ ବିଶ୍ୱାସ କରୁ।
ଆପଣ 8 ମାସର ଷୋହଳ ବର୍ଷର ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି, ଗ୍ୟାଙ୍ଗ ରେପ୍ ଛୋଟ ଛୋଟ 12 ବର୍ଷ, 8 ବର୍ଷ ଝିଅମାନେ ଗର୍ଭବତୀ ହେଇଛନ୍ତି।
ତମେ ଯଦି ପିସି ସଭାପତି ଭକ୍ତ ଦାସ ମଧ୍ୟ ଗାନ୍ଧୀବାଦରେ ବିଶ୍ୱାସ କରନ୍ତି, ତା ମାନେ ନୁହଁ ମାଡ଼ ଖାଇଲେ, ମାଡ଼ ଦେଲେ ମାଡ଼ ଦେବାଟା ଦୋଷ।
ଆଜି ଯୋଉମାନେ ଦୁଷ୍କର୍ମ ଶିକାର ଝିଅମାନେ, ତାର ଉତ୍ତରଦାୟିତ୍ୱ କିଏ ନେବ?
ଯାହା କରିବ ସେଇଆ ପାଇବ, ସେଇଆ ମଧ୍ୟ ଦବୁ ଆଗକୁ।
ଦେଖିପାରୁଥିବେ ବର୍ତ୍ତମାନ କଂଗ୍ରେସର ବାହାରେ ସମସ୍ତେ ଛାତ୍ର ନେତାଠାରୁ ଆରମ୍ଭ କରିକି ଯୁବ ନେତାମାନେ ସମସ୍ତେ ବାହାରେ ଅଛନ୍ତି। ତ ସେପଟେ ଗେଟ୍ ଭିତରେ ଯଦି ଦେଖିବା ତାହେଲେ ବିଧାନସଭାର ଗେଟ୍, ମୁଖ୍ୟ ଗେଟ୍ ପାଖରେ, ଫାଟକ ପାଖରେ ମଧ୍ୟ ସମସ୍ତ ଯେଉଁ ବରିଷ୍ଠ ବିଧାୟକମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଆସିଛନ୍ତି। ତାଙ୍କୁ
You cannot.
Sir, ଆମେ ଆସେମ୍ବଲି ପ୍ରିମାଇଜେସ୍ ଆସେମ୍ବଲି ସାର୍, ଆମେ ବାହାର periphery sir, periphery security sir, well
ନାଇଁ,
ନାଇଁ,
ଆପଣ ତ ଭିତରୁ ଆଇଲେ ନା, ଆପଣ ତ ଭିତରୁ ଆସେମ୍ବଲିରେ ଆମର ସିକ୍ୟୁରିଟି ଅଛି।
ଆସେମ୍ବଲିର ସିକ୍ୟୁରିଟି ସାର୍, ଆସେମ୍ବଲି ସିକ୍ୟୁରିଟି ଆମେ ମେଣ୍ଟେନ୍ କରିବୁ ନା ସାର୍।
ଆପଣଙ୍କର ସିକ୍ୟୁରିଟି କ'ଣ ଆମ ଏକ୍ସ ଏମଏଲଏ ମାନଙ୍କୁ ଅଟକେଇବା ପାଇଁ? ଆପଣ ଆମକୁ କେମିତି ଅଟକେଇବେ? ଆପଣ ଆମେ ଆସେମ୍ବଲି ଯାଇପାରିବୁ
ଆପଣ ଆଗେ କ୍ଲାରିଫାଏ କରନ୍ତୁ, ଏକ୍ସ ଏମଏଲଏ ମାନଙ୍କର ଆସେମ୍ବଲି ଭିତରକୁ ଯିବାର ଅଧିକାର ଅଛି କି ନାହିଁ?
ସାର୍ ସାର୍ ଅଛି, ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ ନାହିଁ ସାର୍, ବର୍ତ୍ତମାନ ନାହିଁ,
ତାହେଲେ କୋଉଟା ବର୍ତ୍ତମାନ ଅଧିକାର
କିଏ କହିଲା?
ବର୍ତ୍ତମାନ ନାହିଁ।
ନାହିଁ ଆପଣ?
ଆମେ ସାର୍ ଯେତିକି ପ୍ରୋହିବିଟରୀ ଅର୍ଡ଼ର ଏଠି ପାସ୍ କରାହେଇଛି, ପ୍ଲସ୍ ବର୍ତ୍ତମାନ ଯେହେତୁ ଆସେମ୍ବଲି ଅଲରେଡ଼ି ଆଡଜର୍ନ ହେଇସାରିଛି, ତେଣୁ ଆପଣଙ୍କୁ ଆମେ ଭିତରକୁ ଆଲାଉ କରିପାରିବୁ ନାହିଁ। ମୋର ଆପଣଙ୍କୁ ବିନମ୍ର ଅନୁରୋଧ ରହିବ, ଆପଣମାନେ ଆମ କଥା ପ୍ଲିଜ୍ ଆପଣ
ଆରେ ଗୋଟେ କ୍ରିମିନାଲ ମର୍ଡର କରିକିରି ବି ଯଦି ଏରିଆ ଭିତରକୁ ଆସେ, police can't arrest
sir, police can arrest sir, after taking permission police can arrest sir, after taking permission
after taking permission from the speaker.
ତାହେଲେ ଆପଣଙ୍କୁ
sir.
Taking permission.
Permission ମିଳିଛି କାହାକୁ ଛାଡ଼ିବା ପାଇଁ?
Sir, ବର୍ତ୍ତମାନ ସେ ବର୍ତ୍ତମାନ ସାର୍, ବର୍ତ୍ତମାନ କ୍ରିମିନାଲ ସାର୍,
ନାଇଁ, ଆପଣଙ୍କୁ ପରମିସନ ମିଳିଛି ଯେ ଏକ୍ସ ଏମଏଲଏ ମାନଙ୍କୁ ନ ଛାଡ଼ିବା ପାଇଁ?
ସାର୍ ଆମ ପରମିସନ ଆବଶ୍ୟକ ନାହିଁ।
ଆରେ ଆପଣ କହିଲେ ପ୍ରାୟ ନା?
ମୁଁ ଆପଣଙ୍କୁ ମୁଁ ସେଟା କ୍ରିମିନାଲ କଥା ପଡ଼ିଛି ଏଠି ସାର୍। ସାର୍ କ୍ରିମିନାଲ କ୍ୱେଶ୍ଚିନ୍ ଉଠେଇଲେ, if a criminal enters here, we can still arrest,
ନାଇଁ, if a criminal is arrest,
ସେ କିଛି ରିଟିନ୍ ଆସିଛି କି?
we can arrest.
ଆରୁ କ୍ରିମିନାଲ ଆରୁ
ନାଇଁ, ରିଟର୍ନ ଦରକାର ନାହିଁ ନା। ଆମେ ସାର୍ ଏଠି ପେରିଫେରିରେ ଆସେମ୍ବଲିର ସିକ୍ୟୁରିଟିକୁ ଦୃଷ୍ଟିରେ ରଖିକି, ସମସ୍ତ ନିର୍ବାଚିତ ଜନପ୍ରତିନିଧି ମହୋଦୟମାନଙ୍କର ସିକ୍ୟୁରିଟିକୁ ଆଖି ଆଗରେ ରଖିକି ଆମେ ଏଠି ଗୋଟେ ପ୍ରୋହିବିଟରୀ ଅର୍ଡର କରିଛୁ
ଆମେମାନେ ଯୋଉ ଏକ୍ସ ଏମଏଲଏ, ବାସ୍ ଶୁଣନ୍ତୁ,
ଟିକେ ସ୍ପିକର
ସାର୍।
ଆପଣ ଶୁଣନ୍ତୁ,
ନମ୍ବର ଅଛି?
ସାର୍
ସ୍ପିକର ନମ୍ବର ଅଛି?
ସିକ୍ୟୁରିଟି ବାଲା
କୁହନ୍ତୁ ସ୍ପିକର ନମ୍ବର କୁହନ୍ତୁ।
ଏକ୍ସ ଏମଏଲଏ ମାନଙ୍କୁ ପ୍ରୋହିବିଟରୀ ଅର୍ଡର ହେଇପାରିବ କି?
ଏବେ ତ ସାର୍ ସାର୍
କହ ତ କହ।
ହେଇପାରିବ ଏକ୍ସ ଏମଏଲଏ ମାନଙ୍କୁ ହେଇପାରିବ?
ସାର୍ ସାର୍ ହେଇପାରିବ
No, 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 no.
ଆପଣ please check up your knowledge,
sir. Sir sir sir
କିଏ ଆମ ଇଏ କିଏ?
ହଁ, ହେଇପାରିବନି।
check up your knowledge.
sir
ଆରେ ସ୍ପିକର ନମ୍ବର ଅଛି?
ଆସେମ୍ବଲି ଷ୍ଟାଫ୍ କିଏ ଅଛ? ଆସେମ୍ବଲି ଷ୍ଟାଫ୍ କିଏ ନା?
ଆପଣଙ୍କ ଅର୍ଡର ତ ସ୍ପିକର ଦେଇଥିବେ, ତାହେଲେ ଆପଣ ଦୟାକରି ନମ୍ବରଟା ଦିଅନ୍ତୁ, ଆମର ଅପୋଜିସନ ଲିଡର କଥା ହେବେ।
ନାଇଁ, ଆମକୁ ସ୍ପିକର ମହୋଦୟ କାହିଁକି ଆମର ଅର୍ଡର କରିବେ?
ହଁ,
ଆମର ଏଇଟା ଅଲରେଡ଼ି ଆମେ ଏଇଟା ପ୍ରୋହିବିଟେଡ୍ ଅର୍ଡର ପାସ୍ କରାହେଇଛି to maintain law and order and to maintain peace. ଆଉ ଆପଣମାନେ ସାର୍ ଭଲ, ଆପଣ ସାର୍ ଭଲ ସମସ୍ତେ ଜାଣିଛନ୍ତି sir.
ଆମେ କ'ଣ
Yes, you maintain peace.
ହଁ Sir,
You accompany us.
ପାଞ୍ଚ ଜଣ Ex ଏମଏଲଏଙ୍କୁ ଆପଣ
ନାଇଁ, ମେଣ୍ଟେନ୍ ପିସ୍ ଶୁଣନ୍ତୁ, ଆପଣଙ୍କର ସାର୍ ସାର୍
ପିସ୍ ମେଣ୍ଟେନ୍ ନ କରନ୍ତୁ, ସେଟା ଆମେ ଚାହିଁବୁନି। ଆପଣ ମେଣ୍ଟେନ୍ କରନ୍ତୁ, ବଟ୍ ଆମକୁ ପାଞ୍ଚ ଜଣଙ୍କୁ ସିନିୟର ଲୋକକୁ ଯିବାକୁ ଦିଅନ୍ତୁ।
ଆମ ସାଙ୍ଗରେ ଆପଣ ଚାଲୁନାହାନ୍ତି?
sir sir ନା ସାର୍, ଆଲାଉ କରିହେବନି ସାର୍, ପ୍ଲିଜ୍ ପ୍ଲିଜ୍।
You escort us.
ମୁଁ ଆପଣଙ୍କୁ ସାର୍, ମୁଁ ଆପଣଙ୍କୁ ଏଗେନ୍ ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ଲିଜ୍ ଆମ କଥା ମାନନ୍ତୁ।
ଆପଣଙ୍କ ସାମ୍ନାରେ ଆମେ କଥା ହବୁ, କିଛି କହିବାର
ନାଇଁ, କୋଉ ଆଇନ ଅନୁସାରେ ଆପଣଙ୍କୁ ମନା କରୁଛନ୍ତି ଆମକୁ?
ନା, ଆମେ କହୁଛୁ ଏଠି ପ୍ରୋହିବିଟେଡ୍ ଅର୍ଡର ଏଠି
ପ୍ଲିଜ୍ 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 କୁହନ୍ତୁ କ'ଣ
କ'ଣ ବୋଲି ଅଛି?
prohibited, not more than 5 people can congregate,
କ'ଣ prohibited order?
Yes,
Yes, we will
not more than 5 people can congregate here.
ଆମେ will only go five
five person will go.
only five can.
people, will only go five people.
ନା ନା, 5 people ଆପଣଙ୍କର ପଛରେ କିଏ ଆସିବ?
ନାଇଁ
କେହି ଆସିବେନି,
ଆମେ we can't
We assure you,
ନାଇଁ, we
ନା
we
କେହି ଯିବେନି।
assure
assure you, no one
ନା, ଆସେମ୍ବଲି ଭିତରୁ ତ ପ୍ରଶ୍ନ ହିଁ ଉଠୁନି। assembly ନା, Assembly ଭିତରୁ ଯିବାର ପ୍ରଶ୍ନ ଉଠୁନାହିଁ,
We assured you nobody will go.
ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁ।
ଭିତରକୁ ନାହିଁ, ଲବି ପର୍ଯ୍ୟନ୍ତ ଯାଇପାରିବ।
ପ୍ରଶ୍ନ ଉଠୁନାହିଁ ନା। ଲବି ପର୍ଯ୍ୟନ୍ତ କ'ଣ କେହି ନାହାନ୍ତି ଆପଣଙ୍କ ଲବି ପର୍ଯ୍ୟନ୍ତ କ'ଣ ପାଇଁ ଯିବେ?
ଆମ ଏମଏଲଏ ମାନେ ଅଛନ୍ତି ନା,
ନାଇଁ, ସେଟା ଏମଏଲଏ ମାନଙ୍କର ପ୍ରତି ତାଙ୍କର ସୁରକ୍ଷା sir, ତାଙ୍କ ସୁରକ୍ଷା ବି ଆମ ଦାୟିତ୍ୱ ସାର୍,
they are injured, they are injured.
ଆମେ କ'ଣ ସୁରକ୍ଷା ଦେଇଯାଉଛୁ ତ?
ଆମର ତାଙ୍କର ସୁରକ୍ଷା ଆମ ଦାୟିତ୍ୱ। ଆଉ ଆପଣଙ୍କର କଥାବାର୍ତ୍ତା ଅଛି, ସେ ଆସିବେ ବାହାରକୁ, ଆପଣ କଥାବାର୍ତ୍ତା ହେଇପାରିବେ।
ତାଙ୍କୁ ଦେଖିବାର ଦାୟିତ୍ୱ ଆମର ନାହିଁ?
Please sir sir sir
ହେଲା, ବାହାରେ
ନାଇଁ,
sir sir,
ଥାଇକି ଠିଆ।
ଆପଣ ନାଇଁ, ତାଙ୍କୁ ଦେଖିବେ, injured ଲୋକ।
ମୁଁ ଆପଣଙ୍କୁ ବାରମ୍ବାର ଏଗେନ୍ ରିକ୍ୱେଷ୍ଟ କରୁଛି, please sir, please sir.
Don't argue.
Sir sir, ମୁଁ ଆର୍ଗ୍ୟୁ କରିନି ଆପଣ sir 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 sir, ମୁଁ ଜମା ଆର୍ଗ୍ୟୁ କରିନି ସାର୍।
You don't argue.
ସାର୍ଙ୍କୁ ମୁଁ ରିକ୍ୱେଷ୍ଟ ହିଁ କରୁଛି sir, ମୁଁ ଓନ୍ଲି ରିକ୍ୱେଷ୍ଟ କରୁଛି ସାର୍, ମୁଁ
Either
ଆପଣଙ୍କର ପ୍ରୋହିବିସନ ଅର୍ଡର ହିସାବରେ ପାଞ୍ଚରୁ ଅଧିକା ଯାଇପାରିବେନି।
ଆଉ କିଛି କରୁନାହିଁ। ପାଞ୍ଚରୁ ଅଧିକା ଏଠି ବାହାରେ କଂଗ୍ରିଗେଟ୍ ହେଇପାରିବେନି, ଭିତରେ ଯିବାକୁ କହୁନି ଆପଣଙ୍କର ସାର୍, ଆପଣ
ହଉ, ଆମେ ପାଞ୍ଚ ଜଣ ରହୁଛୁ, ଅନ୍ୟ ସମସ୍ତେ ଚାଲିଯିବେ। ଆମେ ପାଞ୍ଚ ଜଣ ରହିବୁ। ଆପଣ ପାଞ୍ଚ ଜଣ କହୁଛନ୍ତି ତ, ଆମେ ପାଞ୍ଚ ଜଣ ଯିବୁ। Will obey your
ଆମେ ବାକି ଲୋକ
ଆପଣ ଯାଆନ୍ତୁ,
ନାଇଁ, ଆପଣଙ୍କର ଦେଖନ୍ତୁ,
ଏଠି କେହି ନାହାନ୍ତି।
will ଆମେ ଫାଇଭ ପିପୁଲ,
ଏଠି ସାମ୍ବାଦିକ ଅଛନ୍ତି, ଏଠି
ଆପଣଙ୍କର
ଆମେ ଫାଇଭ ପିପୁଲ,
ଆପଣ
ସାମ୍ବାଦିକ ଅଛନ୍ତି,
ଆଜ୍ଞା
ସ୍ପିକରଙ୍କ ସହିତ କଥା ହୁଅନ୍ତୁ।
କେହି ନା। ଆମେ କାହାକୁ ଗୋଟେ ବି ଆଣିନୁ, ଆମେ ଲୋକଙ୍କୁ ବାହାରେ ଅଛନ୍ତି, ବାହାରେ ଗୋଟେ ବି
କେହି ଆସିବେନି, କେହି ଆସିବେନି,
ଆମେ
ଆଣିନାହୁଁ ଆମେ।
ଆମକୁ ଆସର୍ଟ
ପାଞ୍ଚ ଜଣ ଏକ୍ସ ଏମଏଲଏ ଯିବୁ।
ଏ ତମକୁ ଏକ୍ସାଇଜରୁ କିଏ ଆଣିଲା ପୁଲିସକୁ କୁହ ତ?
ଆମେ ପାଞ୍ଚ ଜଣ ଏକ୍ସ ଏମଏଲଏ ଯିବୁ।
ଦେଖିଆ।
ମୁଁ ଲାଇଭ୍ ଦେଇସାରିଛି ଯେ, ମୁଁ କହିଲି ମୋ ସେ ଫୋନ୍ଟା ତାର ଅବାଗିଆ ଇଏ କ'ଣ ଇନଭେଷ୍ଟ କ'ଣ ଆକୁ ଲଗାଉଛି, ଦେବ ମାହାନ୍ତକୁ ଲଗାଉଛି। ସେ ଏଠି ଇଏ ବଇଛି ଦେବ ଭାଇ, ମୋର 99 ନମ୍ବରକୁ କୁହନ୍ତୁ କଲ୍।
ହଁ, ଅଜୟ ଭାଇ, ବୁମଟା ଲଗେଇଲେ।
ସେ କେବଳ ଭିଡ଼, କେବଳ ଭିଡ଼।
ଚାନ୍ଦ ଏଠିକା ଏଠିକା।
ଓହୋ, ଏ ଧରି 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 ଟିକେ। ଯେତେ କହିଲେ।
ଆପଣ ନିଜ କଥା ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ଆପଣ କହୁଛନ୍ତି 5 ଜଣ ଅଧିକା ନୁହେଁ। ଆମେ ତ କହୁଛୁ 5ଟି ଲୋକ ଯିବୁ।
ସାର୍, ଆପଣଙ୍କ ସହିତ ଅନ୍ୟାନ୍ୟ ଲୋକ ଅଛନ୍ତି।
ଆମ ସହିତ କେହି ଯିବେନି।
ଅଲରେଡ଼ି ସାର୍ କଂଗ୍ରିଗେସନ ହେଇସାରିଲାଣି।
ନାଇଁ,
ଆପଣ ବାହାରେ ଅଛନ୍ତି, ବାହାରେ ଅଛନ୍ତି।
We Nobody will go with us.
ବାହାରେ ଅଛନ୍ତି ସାର୍ ତାଙ୍କୁ।
ଆଜ୍ଞା, 5 ଜଣ ବାହାରେ, ଏଠି ଜଣେ ବି ନାହାନ୍ତି।
Nobody will go.
ଏଠି ସମସ୍ତେ ସାମ୍ବାଦିକ ଅଛନ୍ତି କି ନାଇଁ ଭାଇ?
ନାଇଁ,
Nobody will go.
ଆମ ଲୋକ ଅଛି?
ପଛରେ ଯୋଉ ସ୍ଲୋଗାନିୟରିଂ ହେଉଛି ସାର୍, ଆପଣଙ୍କୁ
ନାଇଁ, ସେ ବହୁତ ଆପଣଙ୍କର ସେ ଯୋଉ ଦଉଡ଼ି ଅଛି, ଦଉଡ଼ି ବାହାରେ ସେମାନେ ଅଛନ୍ତି।
ନା, ସେ ଭିତରେ ଅଛି।
ସେ ନାଇଁ,
ସେ ସାର୍, ନା ସାର୍, ପ୍ରୋହିବିଟେଡ୍ ଅର୍ଡର ଯୋଉ ଏରିଆରେ ପାସ୍ ହେଇଛି, ତା ଭିତରେ ଅଲରେଡ଼ି ଅଛନ୍ତି ଆଉ ତାଙ୍କ ସହିତ ଆପଣ ଅଛନ୍ତି।
ଏମାନେ ପ୍ରେସ୍।
ସେମାନେ ରାସ୍ତା ଉପରେ ଅଛନ୍ତି।
ରାସ୍ତା ଉପରେ ଅଛନ୍ତି। ସେ ରାସ୍ତା ଉପରେ ବି 144।
ଓ, ଆପଣ ଏଠି ଆମକୁ ଏକ ଏକ କରି 5 ଜଣ ଛାଡ଼ନ୍ତୁ।
ଏକ ଏକ କରି ଛାଡ଼ନ୍ତୁ ପାଞ୍ଚ।
ଏକ ଏକ କରି ପାଞ୍ଚ ଜଣ।
ଏକ ଏକ କରି 5 ଜଣ।
ସାର୍, ପ୍ଲିଜ୍ ସାର୍, ସେଟା ଜମା ଜମା ପସନ୍ଦ ସାର୍।
ନାଇଁ,
ନିଜେ କହିଲେ
ନା ସାର୍, ନା ସାର୍, ଜମା ପାଞ୍ଚ ସାର୍, ମୁଁ 5 ଜଣ ଯୋଉ କହିଲି, ସେଟା କହୁଛି ଆମର ପ୍ରୋହିବିଟେଡ୍ ଅର୍ଡର ଭିତରେ, not within assembly.
ସହିତ କଥାବାର୍ତ୍ତା।
Assembly ଭିତରେ କଥା ମୁଁ କହିନି। 5 ଜଣ ଯେଉଁ କହୁଛି, ଆମର ଯୋଉଠି ଯୋଉଠି ପ୍ରୋହିବିଟେଡ୍ ଅର୍ଡର ପାସ୍ ହେଇଛି, ସାମ୍ନା ରୋଡ଼ଟା ପୁରା ରବୀନ୍ଦ୍ର ବା ଆମର କେଶରୀ ଟକିଜ୍ ଠାରୁ ଏଜି ଛକ ପର୍ଯ୍ୟନ୍ତ ଏଇ ରୋଡ଼ଟା ବି 144 ଡିକ୍ଲେୟାର କରାହେଇଛି। ସେଠି ବି 5 ଜଣ ଅଧିକା କଂଗ୍ରିଗେଟ୍ ହେଇପାରିବେ ନାହିଁ। ଆଉ ଆପଣ ଆପଣଙ୍କର ଫଲୋଅର ମାନଙ୍କ ସହିତ ଅଲରେଡ଼ି ସେଠି କଂଗ୍ରିଗେଟ୍ ହେଇସାରିଲେଣି। If you, sir, sir, no, sir, if you talk of law, sir, if you talk of law, then you have already violated the law.
ଆଉ ଥରେ
Let me be very clear.
ଆପଣ Disperse କରନ୍ତୁ, take law.
Sir.
You act as per your law. You disperse us.
ଏଠି ଆମର ସୁରେନ୍ଦ୍ର ନାୟକ।
Sir, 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 sir,
Surendra Nayak ଏଠି ବସିଥିଲେ।
Sir.
ଜଣେ ମାଜିଷ୍ଟ୍ରେଟ୍ 144 ଭାୟୋଲେଟ୍ କଲେ ବୋଲିକି ତାଙ୍କୁ ନୋଟିସ୍ କଲେ।
Sir.
Can you find out what happened to that magistrate?
Sir.
ମୁଁ ନିଜେ ଥିଲି
Sir.
କମିଟିରେ।
Sir.
ଏବଂ ପନିଶମେଣ୍ଟ ତାଙ୍କୁ ଦିଆହେଇଥିଲା, till his retirement he cannot be entrusted with the power of a magistrate. ଏବଂ ସେ ବର୍ତ୍ତମାନ ରିଟାୟାର କରିଗଲେଣି। ତାଙ୍କର କାର୍ଯ୍ୟକାଳ ଭିତରେ ସେ ମାଜିଷ୍ଟ୍ରେଟ୍ କେବେ ହେଇନଥିଲେ।
ସାର୍, ଆସେମ୍ବଲି ଭିତର ପାଇଁ ହେଇଥିବ ସାର୍।
ନୋ, ଏଇଠି ବସିଥିଲେ।
ନା, ମାନେ ସେ 144 ଡିକ୍ଲାରେସନ ସେ ବାହାରେ।
ଏଇ ବା ଏଇଠି।
ସାର୍, ରୋଡଟା ତ କିଛି ଅସୁବିଧା ନାହିଁ ସାର୍। ରୋଡଟା 144 କରାହେଇଛି। I don't think there is any illegality.
ସେଇଟା ପରା ଇଲିଗାଲିଟି କି ଲିଗାଲିଟି। ମୁଁ ଇନଷ୍ଟାନ୍ସ ଦେଲି ଗୋଟେ କେସ୍ର, ଯୋଉଟା ମୁଁ ନିଜେ ରିପୋର୍ଟ ଦେଇଥିଲି।
ସାର୍, ପ୍ଲିଜ ସାର୍, ସାର୍ଙ୍କ ସହିତ ଲିଗାଲ ପଏଣ୍ଟରେ ମୁଁ କଥାବାର୍ତ୍ତା କରିବାର ଧୃଷ୍ଟତା କେବେ କରିବି ନାହିଁ ସାର୍।
ନା। ଯେ ମୁଁ ତ କହୁଛି, ଆରେ ସ୍ପିକରକୁ ସାଙ୍ଗରେ କଥା ହୁଅ, ନହେଲେ ମୋତେ ଦିଅ, ମୁଁ ଫୋନରେ କଥା ହେବି।
ଧାରା ଜାରି କରାଯାଇଥାଏ। ଏଇଟା ହେଉଛି ସାଧାରଣତଃ ବିଧାନସଭା ଆରମ୍ଭ ହେଲେ ଲାଗୁ କରାଯାଏ।
ଆମ ରିକ୍ୱେଷ୍ଟ ଅଛି, 5 ଜଣଙ୍କୁ ଛାଡ଼ନ୍ତୁ।
ଏବେଠୁ ସାଧାରଣ ଲୋକ ଏସବୁ ଛଡ଼ାଯାଏ ନାହିଁ ବିଧାନସଭା ଭିତରକୁ। ତେଣୁ
କୋଉ ଲ ଅନୁସାରେ?
ଏଥିରେ କୌଣସି
ଯୋଉଠି କଂଗ୍ରେସର ବରିଷ୍ଠ
ଆଲୋଚନା ବର୍ତ୍ତମାନ ଚାଲିଥିଲା ଏବଂ ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି,
ବର୍ତ୍ତମାନ ସମୟରେ ଅଛନ୍ତି ଏଠାରେ ସିଧାସଳଖ ଭାବରେ କୌଣସି ନିୟମ ନାହିଁ ସେମାନେ ଭିତରକୁ ଯାଇପାରିବେ, କାରଣ ବର୍ତ୍ତମାନ ସମୟରେ
ବର୍ତ୍ତମାନ ଆପଣ ମୋର ଚାଲିଛି, ପଠା ଚାଲିଛି, ପଠଉଛି ଇଏଟା।
ବର୍ତ୍ତମାନ ସମୟରେ ଯେହେତୁ 144 ଧାରା ଲାଗୁ ହୋଇସାରିଛି, ତେଣୁ କୌଣସି ପ୍ରକାର ସେମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଏବଂ କଂଗ୍ରେସର ଯେଉଁ ବିଧାୟକମାନେ ଭିତରେ ଅଛନ୍ତି, ସେମାନଙ୍କ ସୁରକ୍ଷା କଥା ବୁଝାଯାଉଛି। ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ କିପରି ରହିବେ, ସେ ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର ବା ପୋଲିସ ଅଧିକାରୀ।